ପାରାଦୀପ ଠାରୁ 1060 କିଲୋମିଟର ଦୂରରେ ଥିବା ଲଘୁଚାପ ଅବପାତ ରୂପ ନେଇ ସାରିଥିବା ବେଳେ ଆଜି ନେଇପାରେ ବାତ୍ୟାର ରୂପ। ଏହି ସମ୍ଭାବ୍ୟ ବାତ୍ୟା 20 ତାରିଖ ସକାଳ ସୁଦ୍ଧା ପଶ୍ଚିମ ଉପକୂଳରେ ପହଞ୍ଚିବ। ଓଡ଼ିଶା ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳରେ ଏହା ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଥିବା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବର୍ତ୍ତମାନ ଏହା 20 କିଲୋମିଟର ବେଗରେ ଗତି କରୁଥିବା ବେଳେ ସ୍ଥଳଭାଗ ଛୁଇଁବା ବେଳକୁ ଏହାର ବେଗ 150ରୁ 160 କିଲୋମିଟର ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ ଏହି ବାତ୍ୟାର ପ୍ରଭାବ ଫନିଠାରୁ କମ୍ ରହିବ ଏବଂ ବାତ୍ୟା ବୁଲବୁଲ ଠାରୁ ଅଧିକ ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏହାର ପ୍ରଭାବରେ 18 ତାରିଖ ସନ୍ଧ୍ୟାର ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ। 19 ତାରିଖ ସକାଳେ 45ରୁ 55 କିଲୋମିଟର ବେଗରେ ପବନ ହେବା ସହ ପ୍ରବଳ ବର୍ଷା ଜାରି ରହିବ। 19 ତାରିଖ ସନ୍ଧ୍ୟାରୁ 20 ତାରିଖ ସକାଳ ପର୍ଯ୍ୟନ୍ତ ପବନରେ ବେଗ ଆହୁରି ବଢ଼ି 75ରୁ 85 କିଲୋମିଟର ହେବ ବୋଲି ସୂଚନା ମିଳିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର ଚାରୋଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବେଶୀ ପଡ଼ିପାରେ। ସେପଟେ ମତ୍ସ୍ୟଜୀବୀଙ୍କ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।